ପ୍ରଥମରୁ ବ୍ୟାଟିଂରେ ପ୍ରଥମ ଓଭର ଯେତେବେଳେ ସଞ୍ଜୁ ସାମସନ ବ୍ୟାଟିଂ କଲେ, ପ୍ରଥମ ଓଭର ଯେତେବେଳେ ଡଟ୍ କଲା ସବୁ ଚାରୋଟି ବଲ୍, ସମସ୍ତେ ଭାବିଲେ ହୁଏତ ରନ୍ ହବନି। କିନ୍ତୁ କାଲିର ପିଚ୍ ଏତେ ସୁନ୍ଦର ଥିଲା ଆଉ ତିନି ଜଣ ଯାକ ଓପନର ବ୍ୟାଟ୍ସମ୍ୟାନ ଅର୍ଦ୍ଧଶତକ ହାସଲ କରିବା, ଦ୍ରୁତ ଅର୍ଦ୍ଧଶତକ, ସେଟା ହଉଛି ପ୍ରଥମ ଇଏ। କନସିଷ୍ଟେଣ୍ଟଲି ତିନୋଟି ଇନିଂସରେ ସଞ୍ଜୁ ସାମସନଙ୍କର ଶତକୀୟ ପାଳି, ହୁଏତ ଶତକରୁ ଅଳ୍ପ ରନରେ 11 ରନରେ ବଞ୍ଚିତ ହେଲେ ସଞ୍ଜୁ ସାମସନଙ୍କ ପାଳି। ଆଉ କାଲି ଅଭିଷେକ ଶର୍ମା ଯୋଉ 18 ବଲରୁ 52 ରନ୍ ଦ୍ରୁତ ଅର୍ଦ୍ଧଶତକ କଲେ, ତାହା ସ୍କୋରକୁ ବହୁତ ଆଗେଇ ନେଲା। ଆଉ ତାଙ୍କ ପରେ ଯେତେବେଳେ ଆସିଲେ ଇଶାନ କିଶନ, ସେ ମଧ୍ୟ ଧୁଆନ୍ଧାର ଇନିଂସ ଖେଳିଲେ। ପ୍ରଥମ ଯଦି କହିବା ସଫଳତାର ଚାବିକାଠି ଯଦି କାଲି ବିଜୟ ଭେଟି ଭାରତକୁ କିଏ ଦେଇଥାଏ, ତିନି ଜଣଙ୍କର ପ୍ରଥମ ଶ୍ରେୟ ଯିବ। ଦ୍ୱିତୀୟରେ ଆପଣ ଦେଖିବେ, ଗୋଟେ ସମୟରେ ଲାଗୁଥିଲା ଯେ ଭାରତ 300 ସ୍କୋର ପାର କରିଯିବ, କିନ୍ତୁ 16ତମ ଓଭରରେ ନିଶମ ଯୋଉ ବୋଲିଂ କରି ତିନି ଜଣ ବ୍ୟାଟ୍ସମ୍ୟାନକୁ ଆଉଟ୍ କଲେ, ହୁଏତ ସେଠି ରନ୍ ଧୀମା ହେଲା। କିନ୍ତୁ ଶେଷ ଓଭରରେ ସେଇ ନିଶମଙ୍କ ଓଭରରୁ ଶିବମ ଦୁବେ ଯୋଉ 24 ରନ୍ ପ୍ରହାର କଲେ, ତା ସ୍କୋରକୁ ଆକ୍ସିଲରେଟ୍ କଲା। କିନ୍ତୁ ମୋଟାମୋଟି କହିବାକୁ ଗଲେ ଭାରତୀୟ ବ୍ୟାଟର ମାନେ କାଲି ଯୋଉ ଆତ୍ମବିଶ୍ୱାସର ସହ ଖେଳୁଥିଲେ, ପାଳିରେ ପିଚ୍ ଉପରେ ଯୋଉ ଜମିକିରି ଖେଳୁଥିଲେ, ତାହା ହିଁ ଥିଲା କାଲି ସଫଳତାର ପ୍ରଥମ ଚାବିକାଠି। ଆଉ ଦ୍ୱିତୀୟରେ ବୋଲିଂ ଲାଇନ୍ କଥା ଆସିବା ଲକ୍ଷ୍ମୀ, ବୋଲିଂ କଥା ଦେଖିବେ, ଯଦି କୁହାଯାଏ ବିଶ୍ୱରେ ବୁମରାଙ୍କର କୌଣସି ବିକଳ୍ପ ନାହିଁ। ଆପଣ ଯେକୌଣସି ଟିମ୍ ଦେଶ କୁହନ୍ତୁ, ଯେକୌଣସି ବୋଲରଙ୍କ ସହିତ ବର୍ତ୍ତମାନ ସମୟରେ କମ୍ପେୟାର ଯଦି କରିବେ ବୁମରାଙ୍କୁ, ତାହେଲେ ବୁମରାଙ୍କ ଘାତକ ବୋଲିଂ ଆଗରେ କେହି ତିଷ୍ଠି ପାରିବେନି। ଏ ଆତ୍ମବିଶ୍ୱାସ ପ୍ରତିଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ଅଛି। ବୁମରା ହୁଏତ କୋଉଠି ମାଡ଼ ଖାଇପାରନ୍ତି, କିନ୍ତୁ ବୁମରାଙ୍କ ପାଖରେ ଯୋଉ ଭେରାଇଟି ଅଛି, ସେ ଭେରାଇଟି କାହାରି ପାଖରେ ନାହିଁ। ଆଉ କାଲି ହିଁ ସେଟା ପ୍ରମାଣିତ କରି ଦେଖେଇଦେଲେ। ମାତ୍ର 20 ରନ୍ ଭିତରେ ଯୋଉ ଦକ୍ଷ ଚାରୋଟି ୱିକେଟ ନେଇ ସେ ପୁରା ଛିନଛତ୍ର କରିଦେଇଥିଲେ ନ୍ୟୁଜିଲାଣ୍ଡ ପାଳିକି। ଆଉ ଗୋଟିଏ ପରେ ଗୋଟିଏ ୱିକେଟ ଯେତେବେଳେ ପଡୁଥିଲା, କୋଟି କୋଟି 134 କୋଟି ଭାରତୀୟଙ୍କ ଭିତରେ ଯୋଉ ଉନ୍ମାଦନା ବଢୁଥିଲା, ଲକ୍ଷ୍ମୀ, ଆପଣ ମଧ୍ୟ ଫିଲ୍ କରିଥିବେ ସେଇ ଜିନିଷଟି। ତେଣୁ କାଲି ବୋଲିଂର ଯୋଉ ଶ୍ରେୟ ଯଦି ମୁଁ ପ୍ରଥମ ଦେବି ବୁମରାକୁ ଦେବି, ଦ୍ୱିତୀୟ ସଫଳତାର ଚାବିକାଠି ଥିଲା ବୋଲିଂ। ଆଉ କ୍ଷେତ୍ରରକ୍ଷଣ ବା ଫିଲ୍ଡିଂ ମଧ୍ୟ କାଲି ବହୁତ ଉଚ୍ଚ କୋଟିର ଥିଲା ଲକ୍ଷ୍ମୀ। ଆପଣ ଦେଖିବେ, ଯୋଉ ଭାରତୀୟ ଦଳ ଭିତରେ ଶାରୀରିକ ଭାଷା ପ୍ରଥମରୁ ହିଁ ବାରି ହେଇ ପଡୁଥିଲା। ତାଙ୍କ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ।
ତ ଆପଣ କହିବା ଅନୁସାରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟି ଯାକ ସେଗମେଣ୍ଟରେ ଯେତେବେଳେ ଭାରତ ଭଲ ପ୍ରଦର୍ଶନ କଲା, ସେତେବେଳେ ବଡ଼ ବିଜୟ ହାସଲ କଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଟସ୍ ହେଲା, ଟସ୍ରେ ଭାରତ ଟସ୍ ହାରିଲା ଏବଂ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରାଗଲା, ସେତେବେଳେ ଲାଗୁଥିଲା କି ଯେ ପ୍ରଥମ, କାରଣ ପୂର୍ବରୁ ମଧ୍ୟ କୁହାଯାଉଥିଲା ପିଚ୍ ରିପୋର୍ଟକୁ ଦେଖିକି ନା ଯିଏ ପ୍ରଥମେ ବୋଲିଂ କରିବ ସେ ଜିତିବ, କିନ୍ତୁ ଭାରତ ଭୁଲ ପ୍ରମାଣିତ କରିଦେଲା ନା ଯିଏ ବ୍ୟାଟିଂ କରିବ ସେ ବି ଜିତିପାରିବ। ଏବଂ ଯେଉଁ ରହିଥିଲା ଯେଉଁ, ହଁ ବିଭୁ।
ହଁ ଲକ୍ଷ୍ମୀ, ଦେଖେ ଆପଣ ଦେଖିବେ ଚେଜିଂ ଦେଖିବେ, ଚେଜିଂରେ ନ୍ୟୁଜିଲାଣ୍ଡର ସଫଳତା ହାର ଅଧିକା। ଆଉ ସେଇଥିପାଇଁ ନ୍ୟୁଜିଲାଣ୍ଡ କାଲି ରନ୍ ଚେଜ୍ କରିବା ପାଇଁ ହିଁ ବାଛିଥିଲା, ସେ ବିକଳ୍ପ ନେଇଥିଲା ଯେ ଆମେ ଚେଜ୍ କରିବୁ। କିନ୍ତୁ ସେଟା ଭୁଲ ପ୍ରମାଣିତ ହେଲା, କାରଣ ନରେନ୍ଦ୍ର ମୋଦି ଷ୍ଟାଡିୟମ କିନ୍ତୁ ନ୍ୟୁଜିଲାଣ୍ଡ ଅଧିନାୟକ ଟର୍ନର ସେଠି ଗୋଟିଏ ଭୁଲ କଲେ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯୋଉଠି ସିମରଙ୍କ ପାଇଁ ବା ପେସରଙ୍କ ପାଇଁ ଏତେ ବହୁତ ଗୁଡେ
थे। ऑब्वियसली बड़ा स्कोर नहीं आ पा रहा था, बट हाँ, जिस तरह से West Indies, then England, then obviously the final में बहुत बहुत हैप्पी है उसके लिए।
अब आखिरी सवाल ये, कुलदीप ने ये देश को एक खुशखबरी दिया, कुलदीप आउट थे और खुशखबरी शेयर करना चाहेंगे?
उसके लिए अभी टाइम है, अभी उसके लिए टाइम है अभी। Thank you.
ହଁ, ବିଭୁ ପ୍ରସାଦ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ସମସ୍ତେ ଉତ୍ସବ ମନାଇଛନ୍ତି ଏବଂ ସମସ୍ତେ ଅଦିନିଆ ଦୀପାବଳି ପାଳନ ହୋଇଯାଇଥିଲା। ଏବଂ ଯେଉଁ କଥା ଆମେ କହୁଥିଲେ ଯେ ଯେତେବେଳେ ଟସ୍ ହେଲା ଏବଂ ଭାରତ ଟସ୍ ହାରିଲା ପରେ ସୂର୍ଯ୍ୟକୁମାର ଯାଦବଙ୍କର ବଡି ଲାଙ୍ଗୁଏଜକୁ ଆପଣ ଦେଖିଥିବେ ଯେ ସୂର୍ଯ୍ୟକୁମାର ପ୍ରତିକ୍ରିୟାରେ କହିଥିଲେ ଯେ ଯଦି ମୁଁ ଟସ୍ ଜିତିଥାନ୍ତି ତାହେଲେ ବ୍ୟାଟିଂ ହିଁ ନେଇଥାନ୍ତି। ଅର୍ଥାৎ ଇଏ ଗୋଟେ ପ୍ରକାର ଗୋଟେ କହିପାରିବା ଯେ ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ନିଜ ଟିମ୍କୁ ନେଇ, ଭାରତକୁ ନେଇ ଗୋଟେ କନଫିଡେନ୍ସ ରହିଯାଇଥିଲା ଏବଂ ସେଇ କନଫିଡେନ୍ସ ପୁରା ଶେଷ ପର୍ଯ୍ୟନ୍ତ ବରକରାର ରହିଥିଲା।
ନିଶ୍ଚୟ ଲକ୍ଷ୍ମୀ, କାରଣ ଦେଖନ୍ତୁ କାଲି ବଡ ମ୍ୟାଚ୍ ଥିଲା। ବଡ ମ୍ୟାଚରେ ପ୍ରେସର ନେବାର ଯୋଉ ଥାଏ, ଯୋଉ ମାନସିକତା, ସେ ମାନସିକତା ସୂର୍ଯ୍ୟକୁମାରଙ୍କ ଭିତରେ କାଲି ପ୍ରତିଫଳନ ହଉଥିଲା। କିନ୍ତୁ ବଡ ମ୍ୟାଚ୍ ତ ସବୁବେଳେ କୁହାଯାଏ ବ୍ୟାଟିଂ ସବୁବେଳେ ଫେଭରେବଲ କଣ୍ଡିସନରେ ଥାଏ, କାରଣ ଭାରତୀୟ ବ୍ୟାଟିଂ ଲାଇନ ବହୁତ ସୁଦୃଢ। ଆଉ ସୂର୍ଯ୍ୟକୁମାର ଚାହିଁଥିଲେ ଗୋଟେ ବହୁତ ବଡ ଟାର୍ଗେଟ ଦେବାକୁ, ଆଉ ସେଇଟା ହିଁ ହେଲା ତାଙ୍କ ମନପସନ୍ଦର। ଲକ୍ ଯୋଉ ସାଥ ହିଁ ଦେଲା ଆଉ ବ୍ୟାଟିଂ ତାଙ୍କୁ ଆମନ୍ତ୍ରଣ କଲା ନ୍ୟୁଜିଲାଣ୍ଡ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଯେ ଯେତେବେଳେ ପ୍ରେସର ମ୍ୟାଚ୍ ହବ, କ୍ରିକେଟ ତ ଆମେ ଦେଖୁଛେ, କ୍ରିକେଟ ଖେଳୁଛେ, ତେଣୁ ସେ କ୍ରିକେଟ ଅଭିଜ୍ଞତା ଆମ ଭିତରେ ଯୋଉ କଥା କୁହାଯାଏ, ହଁ ଠିକ ଅଛି, ଚେଞ୍ଜ ଆପଣ କରିପାରିବେ, କିନ୍ତୁ ଯେତେବେଳେ ପ୍ରେସର ସିଚୁଏସନ ପଳେଇ ଆସେ, ଗୋଟେ ବଡ ମ୍ୟାଚ୍ 2200 ରନ୍ ଉପରେ ଯେତେବେଳେ ପଳେଇବ, ସେତେବେଳେ ଯେକୌଣସି ମୁହୂର୍ତ୍ତରେ ବି ମ୍ୟାଚର ମୋଡ ବଦଳି ପାରେ। ଆଉ କାଲି ନ୍ୟୁଜିଲାଣ୍ଡ ଉପରେ ସେ ଯୋଉ ଚାପଟି ରହିଲା, ସେଇ ଚାପକୁ ସେମାନେ ଠିକରେ ହ୍ୟାଣ୍ଡେଲ କରିପାରିଲେ ନାହିଁ, ଯାହାର କାରଣ ଆପଣ ଦେଖିଛନ୍ତି ପୂର୍ବ ମ୍ୟାଚ୍ ଗୁଡ଼ିକରେ ନ୍ୟୁଜିଲାଣ୍ଡ ଦୁଇ ଓପନର ଅତ୍ୟନ୍ତ ଭୟଙ୍କର ଓପନର, ସେମାନେ ଦୁର୍ଦ୍ଧର୍ଷ ଓପନର।
ସେମାନେ କାହାକୁ ବି ବରଦାସ୍ତ କରନ୍ତିନି। ଆପଣ ଶେଫର୍ଡକୁ କୁହନ୍ତୁ କି ନେଲକୁ କୁହନ୍ତୁ, ସେମାନେ ବହୁତ ଜବରଦସ୍ତ ଓପନର, କିନ୍ତୁ କାଲି ସେମାନେ କ୍ଲିକ୍ କରିପାରିଲେନି। ଅଳ୍ପ ବହୁତ ଶେଫର୍ଡ ଶେଷ ଯାଏଁ ଖେଳୁଥିଲେ, କିନ୍ତୁ ସେ ଜାଣିଥିଲେ ଗୋଟିଏ ପଟେ ଗୋଟିଏ ୱିକେଟ ପଡ଼ିଲେ ତାଙ୍କ ଉପରେ କେତେ ଚାପ ପଡେ, ଆଉ ସେଇଟା ହିଁ ପ୍ରମାଣିତ ହେଇପାରିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୁଝିବା, ପିଚକୁ ଭଲ ବୁଝିପାରିନଥିଲେ ବୋଧହୁଏ ନ୍ୟୁଜିଲାଣ୍ଡ ଖେଳାଳି, ଆଉ ଯାହାର ପରିଣାମ ଏଇଆ ହିଁ ହେଲା।
ନିଶ୍ଚିତ ଭାବରେ ଆପଣ ବୁମରା କଥା କହିଲେ ଯେ ବୁମରା କିଭଳି ଭାବରେ ଘାତକ ବୋଲିଂ କଲେ ଏବଂ 4ଟି ୱିକେଟ୍ ନେଇଛନ୍ତି ଏବଂ 15 ରନ୍ ମାତ୍ର ଦେଇଛନ୍ତି। ଅର୍ଥ ଇକୋନୋମି ରେଟ୍ ଆପଣ କେତେ ନିମ୍ନ ଆପଣ ବା କେତେ ସୁନ୍ଦର ଇକୋନୋମି ରେଟ୍ ମଧ୍ୟ ଆପଣ ଦେଖିଲେ। ତେବେ ସଞ୍ଜୁ ସାମସନଙ୍କ ପାଖକୁ ଯିବା। ଯେତେବେଳେ ସଞ୍ଜୁ ସାମସନ ଟିମ୍ରେ ଥିଲେ ସତ୍ତ୍ୱେ କିନ୍ତୁ କ୍ରିଜ୍ ଓହ୍ଲାଉନଥିଲେ ବା ଖେଳୁନଥିଲେ, ଯେତେବେଳେ ଗୋଟିଏ ତାଙ୍କୁ କ୍ରିଜ୍ ଟିମ୍ରେ ସାମିଲ କରିକି ତାକୁ କ୍ରିଜ୍କୁ ଓହ୍ଲାଗଲା ଏବଂ ସେ ତାଙ୍କୁ ପ୍ରମାଣିତ କରି ଦେଖାଇଲେ ଏବଂ ତାପରେ ଲଗାତାର 3ଟି ବଡ଼ ବଡ଼ ମ୍ୟାଚ୍ରେ ବଡ଼ ବଡ଼ ରନ୍ କଲେ। କିନ୍ତୁ ବଡ଼ କଥା ହେଲା ସେ ଶତକକୁ ଜଗି ନାହାନ୍ତି, ବରଂ ଭାରତ ପାଇଁ ଖେଳ ଖେଳିଛନ୍ତି।
ଲକ୍ଷ୍ମୀ, ସଞ୍ଜୁ ସାମସନଙ୍କ ଇନିଂସକୁ ଯେତେ ପ୍ରଶଂସା କଲେ କମିଯିବ, କାରଣ ସେ ବଡ ମ୍ୟାଚରେ ହିରୋ ପାଲଟି ଯାଇଛନ୍ତି। ବିରାଟ କୋହଲିଙ୍କ ଭଳି ଲକ୍ଷଣ, ବିରାଟ କୋହଲିଙ୍କ ଭଳି ବ୍ୟାଟିଂ ତାଙ୍କ ବ୍ୟାଟିଂରେ ପ୍ରତିଫଳିତ ହୋଇଛି। କାଲି 89 ରନର ପାଳି କୌଣସି ଶତକ ଠାରୁ ମଧ୍ୟ ବହୁ ଗୁଣରେ ଅଧିକ। ଆପଣ ଯୋଉ କଥା ସଞ୍ଜୁ ସାମସନ କାଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ, 2024 ୱାର୍ଲଡ କପ୍ରେ, ଟି20 ୱାର୍ଲଡ କପ୍ ଯେତେବେଳେ ସେ ଖେଳିଥିଲେ, ଟିମ୍ରେ ସାମିଲ ଥିଲେ, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିପାରିନଥିଲେ। ତାଙ୍କ ଭିତରେ ଯୋଉ ଅବସୋସ ଥିଲା, ସେ ଅବସୋସକୁ ସେ ଭିତରେ ଚାପି ରଖିଥିଲେ। ତାପରେ ନ୍ୟୁଜିଲାଣ୍ଡ ସିରିଜରେ ମଧ୍ୟ ସେ କିଛି ବିଫଳ ହେଇଥିଲେ। ବହୁତ ସଞ୍ଜୁ ସାମସନ ଏକଥା ବି କହୁଥିଲେ, ଭାବୁଥିଲି ମୋର ଟି20 କ୍ୟାରିୟର ଖତମ ହେଇଯିବ, ଶେଷ ହେଇଯିବ। କିନ୍ତୁ ଦେଖନ୍ତୁ, ସିଏ ଗୋଟେ ଚାମ୍ପିୟନ ବ୍ୟାଟର, ଆଉ କାଲି ଲଗାତାର ତିନି ତିନିଟି ଇନିଂସ, ତାଙ୍କ ବିଶ୍ୱ ବିଜୟୀ ଇନିଂସ, ତାଙ୍କର ଯୋଉ ଇନିଂସ, ତାହା ହିଁ ଥିଲା ଭାରତୀୟ ବିଜୟର ସବୁଠୁ ବଡ ମେରୁଦଣ୍ଡ ବୋଲି କୁହାଯାଇପାରେ। ବିଗତ ତିନିଟି ଯାକ ମ୍ୟାଚ୍ ଆପଣ ଦେଖିଛନ୍ତି, ଯିଏ ଦେଖିଛି ପ୍ରତିଟି ଭାରତୀୟ ସଞ୍ଜୁ ସାମସନଙ୍କ ଖାଲି ଆପଣ ଲକ୍ଷ୍ମୀ, ଆପଣ ଦେଖିବେ ପାକିସ୍ତାନ ମିଡିଆରେ ମଧ୍ୟ ବିଗତ ଦୁଇଟି ମ୍ୟାଚ୍ ସେମିଫାଇନାଲରେ ଯୋଉ ଭାରତ ନେଲା, ସଞ୍ଜୁ ସାମସନ ନେଲେ, ସେଥିରେ ମଧ୍ୟ ସଞ୍ଜୁ ସାମସନଙ୍କ ଭୁରି ଭୁରି ପ୍ରଶଂସା କରାଯାଉଥିଲା। ତାଙ୍କର କୁହାଯାଉଥିଲା ସେ ସୁନ୍ଦର ଭାବେ ପାରିକି ଆଗେଇ ନେଉଥିଲେ, ତାଙ୍କ ଭିତରେ ଶତକ କରିବାର ଭୋକ ନଥିଲା, ବରଂ ସେ ଚାହୁଁଥିଲେ ଯେ ଶେଷ ପର୍ଯ୍ୟନ୍ତ ଯେମିତି ବିରାଟ କୋହଲି, ରୋହିତ ଶର୍ମା ଯେମିତି ଚେସ୍ କରନ୍ତି ଆଉ ୱିନିଂ ସଟ୍ ଶେଷ ପର୍ଯ୍ୟନ୍ତ ମାରନ୍ତି, ସେଇଭଳି ମାନସିକତାରେ ସେ ଖେଳୁଥିଲେ। ଆଉ କାଲି ମଧ୍ୟ ସୁନ୍ଦର ଭାବେ ଖେଳୁଥିଲେ। ଅକସ୍ମାତ କ୍ରିକେଟ ତ ଏମିତି ହୁଏ, ତାଙ୍କର ଅଳ୍ପ ଶତକୀୟ ହାତଛଡା ହେଇଗଲା। କିନ୍ତୁ ସଞ୍ଜୁ ସାମସନଙ୍କ ଇନିଂସକୁ ଆପଣ ଯେତେ ପ୍ରଶଂସା କରିବେ, ଯେକୌଣସି ଇନିଂସ ସହିତ ତୁଳନା କରିବେ, ତାହା ମଧ୍ୟ କମ ପଡିଯିବ। ତେଣୁ ସଞ୍ଜୁ ସାମସନ ଆଗାମୀ
କିନ୍ତୁ ସମସ୍ତଙ୍କ ନଜର ଥିଲା ବିଭୁ ପ୍ରସାଦ ଅଭିଷେକ ଶର୍ମାଙ୍କ ଉପରେ, କାରଣ ଲଗାତାର ଏଇ ସିରିଜରେ ବା ଏଇ ଟୁର୍ଣ୍ଣାମେଣ୍ଟରେ ଅଭିଷେକ ଶର୍ମା ଫେଲୁଅର ହେଇଛନ୍ତି, ଡକ୍ରେ ତିନିଥର ଆଉଟ୍ ହୋଇଛନ୍ତି। ଏହାପରେ ଯଦି ପ୍ରଭାବଶାଳୀ ବ୍ୟାଟିଂ କରିନାହାନ୍ତି, କିନ୍ତୁ ଏଇ ଚର୍ଚ୍ଚା ହେଉଥିଲା ଯେ ଅଭିଷେକ ଶର୍ମାଙ୍କୁ ଫାଇନାଲରେ ଖେଳାଯିବ ତ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଅଭିଷେକଙ୍କ ଉପରେ ସେତିକି ଭରସା କରିଥିଲେ ଏବଂ ତାର ମଧ୍ୟ ରେଜଲ୍ଟ ଦେଖାଇଛନ୍ତି ଅଭିଷେକ ଶର୍ମା ଏବଂ ଯେଉଁ ରନ୍, ଯେଉଁ ଅର୍ଦ୍ଧଶତକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପାଇଁ।
ଲକ୍ଷ୍ମୀ, ଗୋଟେ ଆପଣଙ୍କୁ ଗୋଟେ ରୋଚକ କଥା କହିବି। ଯେତେବେଳେ ଆମେ ଲଗାତାର ଚାରିଟି ପାଞ୍ଚଟି ମ୍ୟାଚ୍ ସଞ୍ଜୁ ସାମସନଙ୍କ ବିଫଳତା ଦେଖିଲେ, ଫାଇନାଲ ପୂର୍ବରୁ ମୋର ଗୋଟେ ଚ୍ୟାଲେଞ୍ଜ ଲାଗିଥିଲା, ବେଟ୍ ଲାଗିଥିଲା ଗୋଟେ କ୍ରିକେଟ ସମୀକ୍ଷକଙ୍କ ସହିତ ଯେ ଅଭିଷେକ ଶର୍ମାଙ୍କୁ ବସେଇ ଦିଆଯିବ। କିନ୍ତୁ ମୁଁ ଦୃଢ ସ୍ୱରରେ କହିଥିଲି ଅଭିଷେକ ଶର୍ମାଙ୍କୁ ସେମାନେ ବସେଇବେନି, ବା ଯୋଉଟା କହୁଥିଲା ରାହୁଲଙ୍କ ସହିତ ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଦି ଜଣଙ୍କୁ ବସେଇବା ପାଇଁ ଗୋଟେ ଚର୍ଚ୍ଚା ମିଡିଆ ଚାଲିଥିଲା। କିନ୍ତୁ ମୁଁ ଦୃଢ ସ୍ୱରରେ ଯୁକ୍ତି କରିଥିଲି ଯେ ନାଇଁ, ଅଭିଷେକ ଶର୍ମାଙ୍କୁ ବସାଯିବ ନାହିଁ, କାରଣ ଇଏ ଗୋଟେ ଚାମ୍ପିୟନ ବ୍ୟାଟର ଲକ୍ଷ୍ମୀ, ତାଙ୍କ ଭିତରେ ବହୁତ ଇମ୍ପ୍ରୋଭାଇଜେସନ ସଟ୍ ଆଉ ଟି20 ଫର୍ମାଟରେ, ସର୍ଟ ଫର୍ମାଟରେ ଖେଳିବା ଭଳି ସବୁତକ ସଟ୍ ତାଙ୍କ ପାଖରେ ଅଛି। ତେଣୁ ଅଭିଷେକ ଶର୍ମାଙ୍କ ଭିତରେ ଆତ୍ମବିଶ୍ୱାସ କମିଥିଲା, ଗୋଟିଏ ପାଳି ତାଙ୍କ ଆତ୍ମବିଶ୍ୱାସକୁ ବଢେଇବାରେ ବହୁତ ଯଥେଷ୍ଟ ହବ। ତେଣୁ ଏଇ ଭରସା ଗୌତମ ଗମ୍ଭୀରଙ୍କ ଭିତରେ ଥିଲା, ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ଥିଲା, ଆଉ ସେଇଆ ହିଁ ହେଲା। କାଲି ଆପଣ ଦେଖିବେ ଯଦି ସ୍କୋରକୁ କିଏ ପ୍ରଥମେ ଦ୍ରୁତ ଗତିରେ ଆଗେଇ ନେଇଥାଏ, ସେ ହେଉଛନ୍ତି ଅଭିଷେକ ଶର୍ମା, ଯୁବ ବ୍ୟାଟର, ସୁନ୍ଦର ଭାବରେ ତାଙ୍କ ଭିତରେ ଅନେକ ସ୍କୋର ଅଛି ଆଉ ସେ ସୁନ୍ଦର ଖେଳିଥିଲେ। ତେଣୁ ସମସ୍ତଙ୍କର ଅନେକ ତାଙ୍କ ଉପରେ ହୁଏତ କ୍ଷୁବ୍ଧ ହେଇପାରନ୍ତି କ୍ରିକେଟ ପ୍ରେମୀ, କାରଣ ଆପଣ ଜାଣିନ୍ତି ଜିତିଲେ ଉପହାର ଦେବେ ଆଉ ହାରିଲେ ସେମାନେ ଗାଳି ବର୍ଷା କରିବେ। ସମସ୍ତଙ୍କ ଭିତରେ ଅଭିଷେକ ଶର୍ମାଙ୍କୁ ନେଇ ବହୁତ ଗୁଡେ କ୍ଷୋଭ ଥିଲା, କାହିଁ ତାଙ୍କୁ ଖେଳୁଛନ୍ତି, ତାଙ୍କୁ ଟିମରେ ବ୍ୟାଟ୍ କରାଯାଉ, 11 ସ୍କ୍ୱାଡରୁ ତାଙ୍କୁ ବାଦ କରି ନା, ସେମିତି ହୁଏନି ଲକ୍ଷ୍ମୀ। କିନ୍ତୁ ଆପଣ ଯଦି ଦେଖିବେ ତାଙ୍କ ଭିତରେ ଅନେକ ପ୍ରତିଭା ଅଛି।
ନିହାତି ଭାବରେ କିଛି କିଛି ମଧ୍ୟ ସମୀକ୍ଷକ କହୁଥିଲେ, କ୍ରିକେଟ ସମୀକ୍ଷକ, ଅଭିଷେକ ଶର୍ମା ବର୍ତ୍ତମାନ ଭାରତୀୟ ଟିମ୍ ପାଇଁ ବୋଝ ହୋଇ ରହିଛନ୍ତି, କାରଣ କେବଳ ବ୍ୟାଟର ଅଲରାଉଣ୍ଡର ହେଇଥିଲେ କିଛି ଗୋଟେ ମେକଅପ୍ ହେବ ବୋଲି କଥା କୁହାଯାଉଥିଲା। ତେଣୁ ଅଭିଷେକ ଶର୍ମା ବୋଝ ହୋଇ ରହିଥିଲେ, କିନ୍ତୁ ସେ ଦେଖେଇ ଦେଇଛନ୍ତି ଯେ ନା, ମୁଁ ବୋଝ ନୁହଁ, ମୁଁ ବିଶ୍ୱ ଚାମ୍ପିୟନର ଗୋଟେ ଗୁଣ୍ଡୁଚି ମୂଷା ଭଳି ମଧ୍ୟ ଗୋଟେ ବଡ଼ ସ୍କୋର କରିବାରେ ମଧ୍ୟ ସାହାଯ୍ୟ କରିପାରେ।
ନିଶ୍ଚିତ ନିଶ୍ଚିତ ଲକ୍ଷ୍ମୀ, ସେ ଅଭିଷେକ ବର୍ମା ହିଁ ତାହା ପ୍ରମାଣିତ କରିଦେଲେ। ଅଭିଷେକ ବର୍ମା, ଆଉ ଗୋଟେ କଥା ମୁଁ ଆନାଲିସିସ୍ କରିବି ଲକ୍ଷ୍ମୀ, ଆପଣ ଯଦି ଦେଖିବେ ଇଶାନ କିଶନଙ୍କ ବ୍ୟାଟିଂ ବହୁତ ମ୍ୟାଚୁର ସେ ହେଇଛନ୍ତି କ୍ରିକେଟର। ଆ ଭିତରେ ଆପଣ ଦେଖିବେ, ତାଙ୍କ ପୂର୍ବରୁ ଯଦି ଆପଣ 20ଟି ପାଳି ପଛକୁ ପଳେଇବେ, ଇଶାନ କିଶନ ବହୁତ କେୟାରଲେସ୍ ସଟ୍ ଖେଳିକି ମଧ୍ୟ ଆଉଟ୍ ହୁଅନ୍ତି। କିନ୍ତୁ ଇଶାନ କିଶନ ଏତେ ମ୍ୟାଚୁର ନିଜକୁ କରିଛନ୍ତି, ତାଙ୍କ ପାଖରେ ଜମିବାର, କ୍ରିଜରେ ଜମିବାର ଯୋଉ ପେସେନ୍ସ, ରାହୁଲ ଦ୍ରାବିଡଙ୍କ ଭଳି ଯୋଉ ଗୁଣ, ସେ ଗୁଣକୁ ଆଣିବାକୁ ପଡେ କ୍ରିକେଟରଙ୍କ ଭିତରେ। ସର୍ଟ ଫର୍ମାଟ ହେଲେ ମଧ୍ୟ ୱିକେଟକୁ ଅଯଥାରେ ଫିଙ୍ଗିଦେଲେ ଦଳ ପାଇଁ କେତେ କ୍ଷତି ହୁଏ ଆଉ ମ୍ୟାଚର ମୋଡ କେମିତି ବଦଳିଯାଏ, ଇଶାନ କିଶନ ମଧ୍ୟ ସେଇଭଳି ଭାବରେ ଗୋଟେ ବ୍ୟାଟର ନିଜକୁ ତିଆରି କଲେଣି। ଏହା ଭାରତୀୟ ଦଳ ପାଇଁ ନିହାତି ପକ୍ଷେ ଗୋଟେ ଶୁଭ କଥା। ଲକ୍ଷ୍ମୀ, ଯାହା ବି ହଉ, କାଲି ଆପଣ ଯଦି ଦେଖିବେ ପୁଣି ଥରେ ବିଶ୍ୱ ବିଜୟୀ ହେଲା।